ଛାତ୍ର ଏବଂ ଯୁବ ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିର ପ୍ରତିବାଦ କରି ହିଞ୍ଜିଳିକାଟୁ ନଗର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ବୈଜୟନ୍ତୀମାଳା ପଟ୍ଟନାୟକ ଏବଂ ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ମମତା ରେଡ୍ଡୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ବହୁ ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ବିଜେଡି ନଗର ସଭାପତି ଭୀମସେନ ବେହେରା, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଆବାହକତ୍ୱରେ ବିଜେଡି ଯୁବମୋର୍ଚ୍ଚା ନଗର ସଭାପତି ସଞ୍ଜୟ କୁମାର ପଣ୍ଡା, ନୀଳମଣି ପଟନାୟକ, ଯୁଧିଷ୍ଠିର ସ୍ୱାଇଁ, କିରଣ ପଟନାୟକ, ପ୍ୟାରୀମୋହନ ପାଢ଼ୀ, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ ତଥା ସମସ୍ତ ବିଜେଡି କର୍ମୀ ଯୋଗ ଦେଇଥିଲେ। ହିଞ୍ଜିଳି ପୌରପରିଷଦର ସାଧାରଣ ସମ୍ପାଦକ ଶ୍ରୀ ପୂର୍ଣ୍ଣ ଗୌଡ଼, ସମ୍ପାଦକ ଜିତୁ ସ୍ୱାଇଁ, ସୁନୀଲ ପଟନାୟକ, ଗଙ୍ଗା ଦାସ, ସୁବ୍ରତ ସାବତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, A Media 24।
ମୁଁ ମନସୁରୀ ସ୍ୱାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଆନ୍ଦୋଳନ ଚାଲିଛି। ଏହାର ପ୍ରତିବାଦ ନ କଲେ ଆମେ ମହିଳାମାନେ ସବୁ ସଂଗଠନ ହୋଇ ଏକ ହୋଇ ଆହୁରି ଆନ୍ଦୋଳନ କରୁ, ଆହୁରି ଏହାର ଦୃଢ଼ ଜବାବ ଦେବୁ।
ଆଜିର ଯୋଉ ଆପଣ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ?
ଆମର ଗ୍ୟାସ୍ ଦର କମାଇବା ପାଇଁ, ମହିଳାମାନେ ଯେଉଁ ହଇରାଣ ହେଉଛନ୍ତି ତାହା କମାଇବା ପାଇଁ ଆମେ ଆନ୍ଦୋଳନ ଆଜି କରୁଛୁ। ତାଙ୍କେ ବହୁତ ହଇରାଣ ହେଉଛନ୍ତି, କେଉଁଠୁ କାଠ କେଉଁଠୁ ଜାଳ ଆଣିକିରି ଚୁଲି ଜାଳୁଛନ୍ତି। ଆମେ ଗ୍ୟାସ୍ ଦେଖେଇ ଏହାର ପ୍ରତିବାଦ କରୁଛୁ। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆହୁରି ପ୍ରତିବାଦ କରିବୁ, ଆହୁରି ଆନ୍ଦୋଳନ କରିବୁ।
ଏହା ଚାଲୁଥିବ ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଏଥିପାଇଁ ଆପଣ ଯୁବ ସଭାପତି ହିଞ୍ଜିଳି ମ୍ୟୁନିସିପାଲିଟି ବିଜୁ ଜନତା ଦଳର। ଆଜି ଯେଉଁ ଛାତ୍ର, ଯୁବକ ଓ ମହିଳାମାନଙ୍କୁ ନେଇ ପ୍ରତିବାଦ ସଭା ଆୟୋଜନ ହେଇଛି, ତାର ମୁଖ୍ୟ କାରଣ ହେଉଛି ଅହେତୁକ ଗ୍ୟାସ୍ ଦର ବୃଦ୍ଧି। ଏହି ଗ୍ୟାସ୍ ଦର ବୃଦ୍ଧି ଉପଲକ୍ଷେ ଆଜି କେବଳ ହିଞ୍ଜିଳି ମ୍ୟୁନିସିପାଲିଟି ଏବଂ ହିଞ୍ଜିଳି ବ୍ଲକ ନୁହେଁ, ସାରା ରାଜ୍ୟରେ ଏହା ଚାଲିଛି ଏବଂ ଆମେ ଯୁବକ, ଛାତ୍ର, ମହିଳାମାନେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯଦି ଏହି ଗ୍ୟାସ୍ ଦର ବୃଦ୍ଧି
ମ୍ୟୁନିସିପାଲିଟିର ମହିଳା ସଭାନେତ୍ରୀ। ଆଜି ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କେନ୍ଦ୍ର ସରକାର ଯେଉଁ ସବୁ ଗ୍ୟାସ୍ ଦର ମନ ଇଚ୍ଛା ବଢ଼େଇଛନ୍ତି, ରାସନ ଜିନିଷ, ମା ଭଉଣୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମକୁ ମିଛ ପ୍ରତିଶ୍ରୁତି ଦେଇ ଉଜ୍ଜଳା ଯୋଜନା ଏଣୁ ତେଣୁ ସବୁ କହି, ସବୁ ଗ୍ୟାସ୍ ମାହିଳା ଦେବୀ ସବୁ କହିକି ତାଙ୍କୁ ମିଛ ପ୍ରଲୋଭନ ପ୍ରତିଶ୍ରୁତି ଦେଇ ସେଇଟା କେବେ ହେଲେ ପୂରଣ କରିନାହିଁ। ଆଉ ଆମର ମା ଭଉଣୀମାନେ ସେଇ ହଇରାଣ ହରକତ ହେଇକି ହଜାର ହଜାର ଟଙ୍କା ଦେଇକି କେଉଁଠୁ ଗ୍ୟାସ୍ କେତେ ଆଣିକି ଜାଳିବେ, କ'ଣ କରିବେ? ସେଇ ହାଣ୍ଡି, ସେଇ ଚୁଲି, ସେଇ କାଠ ଧରିକି ସବୁ ବସିବେ। ସମସ୍ତଙ୍କ ଉପରେ ପ୍ରେସର ପଡ଼ୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ନିତ୍ୟ ବ୍ୟବହାର ସାମଗ୍ରୀ, ଡାଲି, ଚାଉଳ, ତେଲ।
ହେଉଛି ଗୋଟେ ପ୍ରତିବାଦର ଦିନ, ଯୋଉଟାକି ଆଜି
ଆଜି କ'ଣ ପାଇଁ ରାଲି କରୁଛନ୍ତି?
ଆଜି ଥିଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ରାଜ୍ୟ ସଭାପତି ଆହ୍ୱାନ କ୍ରମେ ଛାତ୍ର, ଯୁବ ଏବଂ ମହିଳାମାନଙ୍କର ବିକ୍ଷୋଭ।
24 ନଭେମ୍ବର 2021 ମସିହାରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଧୀନରେ ଥିବା ସମସ୍ତ ପଞ୍ଚାୟତ ସମିତି ଏବଂ ପୌର ପରିଷଦ ସାମ୍ନାରେ ପ୍ରତିବାଦ ସଭା ସମେତ ରାଜସ୍ୱ କମିଶନରଙ୍କ ଆଗରେ ଆଜି ପ୍ରତିବାଦ ସଭା ହେଉଛି କେବଳ ଗ୍ୟାସ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ।
କେନ୍ଦ୍ର ସରକାରଙ୍କ ଯେଉଁ ବର୍ତ୍ତମାନ ରୋଷେଇ ଶାଳରେ ଡାଇରେକ୍ଟ ମାଡ଼ କରୁଛନ୍ତି ଗ୍ୟାସ୍ ଦର, ସେ ସରକାର ଆସିବା ପୂର୍ବରୁ 316 ଟଙ୍କା ଥିଲା, ବର୍ତ୍ତମାନ ତାହା 950ରୁ ଉର୍ଦ୍ଧ୍ୱ ହେଲାଣି, 1000 ଟଙ୍କା ଟପିବାକୁ 1000 ଟଙ୍କା ପାଖାପାଖି ହେଲାଣି।
ଆଜିର ତାରିଖରେ 7 ବର୍ଷର କେନ୍ଦ୍ର ସରକାରର ଏହି ଶାସନ ମଧ୍ୟରେ 326 ଟଙ୍କାରୁ ଗ୍ୟାସ ପହଞ୍ଚି ଯାଇଛି ଆଜି 956 ଟଙ୍କାରେ।
ତେଣୁ ମହିଳାମାନେ ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏହାର ଦୃଢ଼ ପ୍ରତିବାଦ କରି ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ସ୍ମାରକପତ୍ର ଦିଆଯାଇଛି ରାଷ୍ଟ୍ରପତିଙ୍କ ଯୋଗରେ ଏବଂ ପ୍ରତି ଜିଲ୍ଲାର ପ୍ରତି ବ୍ଲକ ଏବଂ ପ୍ରତି ମ୍ୟୁନିସିପାଲିଟିରେ କିମ୍ବା ଏନ୍ଏସିରେ ଆମର ଦାବିପତ୍ର ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ ଏ ଜନମାରଣ ନୀତି ବିରୁଦ୍ଧରେ।
3 ଗୁଣ ଗ୍ୟାସ ଦର ବୃଦ୍ଧି ହୋଇଛି। ପ୍ରତ୍ୟେକ ପରିବାର ପିଛା ଆଜି 500 ଟଙ୍କା ଲେଖାଏଁ ଲୁଟ୍ କରି ପ୍ରାୟ 40 କୋଟି ପରିବାରରୁ ମାସକୁ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି କେନ୍ଦ୍ର ସରକାର ଲୁଟ୍ କରି ଚାଲିଛନ୍ତି। ଏବଂ ଏହି ସରକାର ଆସିବା ଦିନଠାରୁ ଯଦି ଆମେ ହିସାବ କରିବା, ତାହେଲେ 10 ଲକ୍ଷ।
ଚନ୍ଦନ କୁମାର ପାତ୍ର, ଯୁବ ସାଧାରଣ ସମ୍ପାଦକ। କେନ୍ଦ୍ର ସରକାର ଯେଉଁଭଳି ରନ୍ଧନ ଗ୍ୟାସ ଦର ବୃଦ୍ଧି କରିଆସୁଛନ୍ତି, ସେଥିପାଇଁ ଆଜି ଜନସାଧାରଣ ଲୋକମାନେ ବହୁତ ହନ୍ତସନ୍ତ ପଡ଼ିଛନ୍ତି ବା ହଇରାଣର ହରକତ ହେଇଛନ୍ତି। ତାର ପ୍ରତିବାଦ କରି ଆଜି ଯୁବ ଓ ଛାତ୍ର, ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ନରେନ୍ଦ୍ର ମୋଦି ଯେଉଁଭଳି ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ମିଛ ନାରା ଲଗାଇଛନ୍ତି, "ଆଚ୍ଛା ଦିନ ଆଏଗା", ଆମର ଆଚ୍ଛା ଦିନ ଦରକାର ନାହିଁ, ଆମର ସେ ପୁରୁଣା ଦିନକୁ ଫେରାଇ ଦିଅ। କାହିଁକି ନା ପୁରୁଣା ଦିନ ଯେଉଁ 2014ରେ 416 ଟଙ୍କା ରନ୍ଧନ ଗ୍ୟାସ୍ ଥିଲା, ଆଜି ତାହା ହଜାର ହଜାରକୁ ବୃଦ୍ଧି ପାଇଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଏମପିସିର ପ୍ରତିନିଧି ପଲିଟିକାଲ ନୀଳମଣି ପଟ୍ଟନାୟକଙ୍କୁ କିଛି କହିବେ।
ଆଗାମୀ ଦିନରେ ଯୁବ ଓ ଛାତ୍ର ନରେନ୍ଦ୍ର ମୋଦିକି ଆଗାମୀ ନିର୍ବାଚନରେ ତାର ଉଚିତ ଜବାବ ଦେବେ।
ବହୁତ ବହୁତ ଧନ୍ୟବାଦ। ସଭାରେ ସଭାପତିତ୍ୱ କରୁଥିବା।
ତାର ଉଚିତ ଜବାବ ଦେବେ ବୋଲି ଆମେ ଯୁବକମାନେ ସବୁ ଏକତ୍ରିତ ହେଇଛୁ।
ହିଞ୍ଜିଳି ବ୍ଲକ ବିଜୁ ଜନତା ଦଳ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀଗଣ। ଦକ୍ଷିଣ ଓଡ଼ିଶାରେ 24 ନଭେମ୍ବର 2021ରେ ଇଏ ଗୋଟେ ଗଣଧାରଣା, ମହିଳାମାନଙ୍କର ଯେଉଁ ଇନ୍ଧନ ଗ୍ୟାସ ବୃଦ୍ଧି, ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନରେ 500 ଟଙ୍କା ମାଳିଆ ଦେବି ବୋଲି କହିଲେ, ଏବେ ଦେଲେ, ଏବେ 1000 ଟଙ୍କା କରୁଛନ୍ତି।
ପବିତ୍ର ମୋହନ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଧୀନସ୍ଥ ସମସ୍ତ ଅଞ୍ଚଳରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମଧ୍ୟରେ ଆଜି ମିଳିତ ଭାବରେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସଭା ଆୟୋଜିତ ହେଇଛି।
ତେଣୁ ବ୍ରିଟିଶ ସମୟରେ ଯେଉଁ ଥିଲା ଋଣ ଉପରେ ଟ୍ୟାକ୍ସ, ଋଣ ଉପରେ ସମୂହ ସୁଧ, ଇଏ ମୋଦି ସରକାର ଆମକୁ ଗ୍ୟାସ ଜବାବ ଦେଲେ, ଗରିବ ଲୋକଙ୍କୁ ମାଳିଆ ଦେବି ଆଉ 500 ଟଙ୍କା ସବସିଡି ଦେବି ବୋଲି ଆଜି 2021ରେ 1000 ଟଙ୍କା ପର୍ଯ୍ୟନ୍ତ କଲେ।
ତା ସହିତ ବିକ୍ଷୋଭ ବି ଏବଂ ଗଣଧାରଣା ମଧ୍ୟ କରାଯାଇଛି। ବାସ୍ତବରେ ଗ୍ୟାସ୍ ଦର ରନ୍ଧନଶାଳାରେ ଆଜି ଏକ ଦୁନ୍ଦୁମ ନାଦ ସୃଷ୍ଟି କରିଛି, ଯାହାକି ଗତ 7 ବର୍ଷର କେନ୍ଦ୍ର ସରକାରର ଶାସନ ଭିତରେ ଗ୍ୟାସ୍ ଦର 3 ଗୁଣ ବୃଦ୍ଧି ପାଇଛି।
ଆଉ ଏ ଆଗାମୀ ନିର୍ବାଚନରେ ଆଉ 200 300 ବଢ଼ାଇଦେବେ। ତେଣୁ ଆମର ପ୍ରିୟ ଏକ ନମ୍ବର ଭାରତର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଉ ହିଞ୍ଜିଳି ବିଧାୟକ ଯିଏକି ଆମର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶରେ ଆଜି ସାରା ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର ଅଫିସ ପାଖରେ ଏ ମହିଳାମାନଙ୍କର ଏ ଯେଉଁ ଆମର ଅହେତୁକ ଦର ବୃଦ୍ଧି ଗ୍ୟାସ୍ ଉପରେ ଦରଦାମ ଉପରେ ଯେଉଁ ବୃଦ୍ଧି ଚାଲିଛି କେନ୍ଦ୍ର ସରକାର କରୁଛି, ତାର ପ୍ରତିବାଦ କରିବା ପାଇଁ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମ ବିରୋଧ ଜରିଆରେ ଆମର ଦାବିପତ୍ର ଦେବୁ।
ଅହେତୁକ ଭାବରେ ରନ୍ଧାଶାଳରେ ସିଧାସଳଖ ଭାବରେ ମାଡ଼ ବାଜିଛି, ଯାହାର ଆଜି ହେଉଛି ଇଏ ଗୋଟେ ପ୍ରତିଫଳନ। ଆଜି ମାଆମାନଙ୍କ ମନରେ ଆଜି କ୍ଷୋଭ ହେଇଛି। ଉଜ୍ଜଳା ଯୋଜନା ନାଁରେ ମିଛ ଭାବରେ ଖାଲି ଗ୍ୟାସ୍ ସିଲିଣ୍ଡରଟି ଲେଖେ ରଖାହେଇଛି ଘରେ, କିନ୍ତୁ ତାର ଗ୍ୟାସ୍ ରିଫିଲିଂ କରିବା ପାଇଁ ଆଉ ଅର୍ଥ ସପୋର୍ଟ କରୁନାହିଁ। ଲକ୍ଷ ଲକ୍ଷ କୋଟି ଟଙ୍କା ବାବଦରେ କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କ ପାଖରୁ ଲୁଟି ନେଇଛନ୍ତି ଏବଂ ଲୁଟିବାରେ ମଧ୍ୟ ଚାଲିଛନ୍ତି।
ଆଉ ବିଶେଷ କିଛି କହିବା ନାହିଁ, ବହୁତ ସମୟ ହେଲାଣି।
କ୍ରୁଡ୍ ଦର ଯଥେଷ୍ଟ କମିବା ପ୍ରତିବଦଳରେ, ଗ୍ୟାସ୍ ଦର ଅହେତୁକ ଭାବରେ କମିବା ପ୍ରତିବଦଳରେ ଆଜି 3 ଗୁଣ ଦର ବୃଦ୍ଧି।
ବର୍ତ୍ତମାନ ବିଡ଼ିଓଙ୍କୁ ଅନୁରୋଧ କରୁଛି, ସେ ଆସି ଆମର ଏ ଯେଉଁ ଦାବିପତ୍ର ନେବେ।
ବାସ୍ତବରେ ଇଏ ଏକ ଠକେଇ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଖୋଲା ମଞ୍ଚରେ ଖୋଲା ମନରେ କେନ୍ଦ୍ର ସରକାର ଯେଉଁ ଜନସାଧାରଣଙ୍କୁ ଲୁଟି ଚାଲିଛନ୍ତି, ସେଇ ଲୁଟ୍ ପ୍ରତିବାଦରେ ଆଜି ପ୍ରତିବାଦ ସଭା। ଆଉ ଆଶା ରଖୁଛୁ ଯେ ଇଏ ଗ୍ୟାସ୍ ଦର ନିହାତି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ଇଏ ଜନସାଧାରଣଙ୍କୁ ସୁହାଇଲା ଭଳି ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ଏକ ପ୍ରକାର ବାଧ୍ୟ ହେବ ଏବଂ ଏହି ଆଶା ପୋଷଣ କରି ଆଜି ବିଜୁ ଜନତା ଦଳର ଯେଉଁ ଆହ୍ୱାନ,
ଯଦି ଆପଣଙ୍କର ଆଗାମୀ ଦିନରେ ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତ ବିଜେଡ଼ି କ'ଣ କରିବ?
ଇଏ ତ ଆନ୍ଦୋଳନ ଓ ଧର୍ମଘଟ ବଞ୍ଚିବାର ଅନ୍ୟ ବାଟ। ଆନ୍ଦୋଳନ ଓ ଧର୍ମଘଟ ଜାରି ରହିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମିଛ ପ୍ରତିଶ୍ରୁତି ତଥା ଯେଉଁ ଲୁଣ୍ଠନ ପ୍ରତିବାଦରେ ଜନସାଧାରଣଙ୍କୁ ସଚେତନ କରାହେବ। ଆର ପ୍ରତିଦାନ ଆସନ୍ତା ନିର୍ବାଚନରେ ଜନସାଧାରଣ ନିହାତି ଭାବରେ ଦେବେ। ଉତ୍ତର।